ସରକାର ଥିଲା, ସେ ସରକାରର କେବଳ ଏଠି ଗୋଟିଏ ଲୋକ ଚଲାଉଥିଲା। ଏଇଟା ମୁଁ କହିବିନି, ଆପଣ ଚ୍ୟାନେଲ୍ ଜାଣିଛି, ଏଇଟା ଓଡ଼ିଶାବାସୀ ଜାଣିଛନ୍ତି। ଯିଏ ଯେଉଁ ଯାହାକୁ କହୁଛନ୍ତି ଆପଣ ପାଣ୍ଡିଆନ ବାବୁ, ସେ ପାଣ୍ଡିଆନ ବାବୁ ଏଠି ଚଲାଉଥିଲେ। ତାଙ୍କ ଦ୍ୱାରା ଯାହା ଯାହା ଅନିୟମିତତା ଯଦି କହିବି, ଆପଣଙ୍କ ନ୍ୟୁଜ୍ରେ ବାଜିବା ପାଇଁ ସମୟ ରହିବନି ଆଜ୍ଞା। ଦେଖନ୍ତୁ, ସେ ସେଇଠୁ କାହାକୁ କ'ଣ ଦିଆହେବ, ଗୋଟେ OAS officer block ହଉ, ଗୋଟେ IPS officer, ଗୋଟେ IAS officer ହଉ, ଯେକୌଣସି ଗୋଟେ IRSS officer ହଉ ଆଜ୍ଞା, ସେଇଠୁ ତାଙ୍କୁ କୁହାହେବ କ'ଣ କରାଯିବ, କ'ଣ ନ କରାଯିବ। ତେଣୁ ସେମାନଙ୍କୁ ଆଜ୍ଞା ଗୋଟେ OASକେ, ଗୋଟେ IASଟେ, ଗୋଟେ IPSଟେ ତାଙ୍କ ଦ୍ୱାରା ନିଜେ ଯାହା ପାଠ ପଢ଼ିଛନ୍ତି, ତାଙ୍କ ଦ୍ୱାରା ଆଇନ ଅନୁଯାୟୀ କାମ କରୁନଥିଲେ। ସେ ତାଙ୍କର ଡର, ତାଙ୍କର ଚାପ, ତାଙ୍କ ପ୍ରେସରରେ, ତାଙ୍କ ଚାପରେ ଚେପା ହେଇଯାଉଥିଲେ ଏବଂ ତାଙ୍କ ହିସାବରେ କଲମ ମିନର କରୁଥିଲେ। ମୌଖିକ ଆଜ୍ଞା ଏମିତି ଶହ ଶହ ଜାଗାରେ ଦେଇଦେଇଛନ୍ତି। ତେଣୁ ଏଇଟା କିଛି ବଡ଼ କଥା ନାହିଁ। ମୁଁ ଯଦି ଆଉ କିଛି କଥା କହିବି, ତାହେଲେ ସେ କଥା ଯଦି ଓଡ଼ିଶାର ନ୍ୟୁଜ୍ରେ ବାଜିବ, ତାହେଲେ ପୁଣି ବାରମ୍ବାର କହୁଛି, ପୁଣି ଚାଞ୍ଚଲ୍ୟ ହେଇଯିବ ଆଜ୍ଞା। ଛୋଟ କଥାଟେ କହୁଛି, ଆପଣଙ୍କର ଡିପାର୍ଟମେଣ୍ଟରେ RD ହେଉ, R&B ହେଉ, ଯେଉଁ ବି ସେକ୍ସନ୍ ହେଉ ଆଜ୍ଞା, ଗୋଟେ ସ୍ପ୍ଲିଟ୍ ନାମକ ୱାର୍ଡ଼ F2R ହୁଏ, ସେଗୁଡ଼ା ଉଠି ଯାଇଥିଲା। ମୁଁ ଆପଣଙ୍କୁ OTV ମାଧ୍ୟମରେ ଗୋଟିଏ ପ୍ରଶ୍ନ ପଚାରୁଛି। ପୂର୍ବତନ ସରକାର ଯେଉଁ କାର୍ଯ୍ୟ କରିଛନ୍ତି, ଯେଉଁ ପ୍ରଶାସନିକ କାର୍ଯ୍ୟ କରିଛନ୍ତି ଆଜ୍ଞା, 50 ଲକ୍ଷ ଟଙ୍କା 5T ଦ୍ୱାରା ଗୋଟେ ଗୋଟେ ପଞ୍ଚାୟତରେ ଆଜ୍ଞା ସ୍କୁଲ ସବୁ ଦିଆହେଲା ଏବଂ ଏହା ସର୍ବନିମ୍ନ 5-7 ହଜାର କୋଟି ଟଙ୍କାର ଓଡ଼ିଶାବ୍ୟାପୀ ଦିଆହେଲା। ଯେତେବେଳେ 50 ଲକ୍ଷ ଟଙ୍କା ଗୋଟେ ଗୋଟେ ସ୍କୁଲକୁ ଦିଆହେଲା ଆଜ୍ଞା, ସେଟା ତ R&B ହେଉ, RD ହେଉ, ତା ଦ୍ୱାରା ଟେଣ୍ଡର କରାଯାଇପାରିଥାନ୍ତା। ଟେଣ୍ଡର କରାଇକି ନିର୍ଦ୍ଦିଷ୍ଟ କଣ୍ଟ୍ରାକ୍ଟ ଦିଆଯାଇଥାନ୍ତା। କାହିଁକି ବ୍ଲକକୁ ଦିଆହେଲା? DRDA ମାଧ୍ୟମରେ କାହିଁକି ତାକୁ ସ୍ପ୍ଲିଟ୍ କରାହେଲା ଏବଂ କାହିଁକି ତାକୁ 2.5 ଲକ୍ଷ ଲେଖା କରାହେଲା ଏବଂ କାହିଁକି ତାକୁ ବ୍ଲକର BDOକୁ କୁହାହେଲା ସ୍ପ୍ଲିଟ୍ କରିକି ଡିପାର୍ଟମେଣ୍ଟ ଜେଇ ନାଁରେ ଆକାଉଣ୍ଟ ଖୋଲିକି ତାଙ୍କ ଆକାଉଣ୍ଟରେ ପଇସା ଦିଆହେଲା? ଏବଂ ସବୁଠୁ ବଡ଼ କଥା ହେଲା, ସେ ଜେଇ ନାଁରେ, ଗୋଟେ ଗୋଟେ ଜେଇ ନାଁରେ ବ୍ଲକରେ ଆଜ୍ଞା ଆଜିକା ଦିନରେ ଗୋଟେ ଫାଇନାନ୍ସିଆଲ ଇୟରରେ 2-2 କୋଟି ଟଙ୍କା ଟ୍ରାଞ୍ଜାକ୍ସନ୍, ସେଥିରୁ ଅଧା ପଇସା ସେମାନେ କ୍ୟାସ୍ ଡ୍ର କରିଛନ୍ତି। ଏ ଅନିୟମିତତା କ'ଣ ପାଇଁ? ଏ ଚାଞ୍ଚଲ୍ୟ କ'ଣ ପାଇଁ? କେବଳ ଆଜ୍ଞା ଜୁମଲା ସରକାର ପଇସା କଲେକ୍ସନ୍ କରୁଥିଲେ, ଲୋକଙ୍କ ପ୍ରାଣ ଖାଉଥିଲେ, ସରକାର କେବଳ ଏଠି ଶୋଷଣ କରୁଥିଲେ। ବିଗତ ସରକାର ଏହା ହିଁ ଚାଲିଥିଲା। ଆହୁରି ଯଦି କିଛି କଥା କହିବି, ଆପଣ ବଜେଇ ପାରିବେ ଯଦି ଶୁଣନ୍ତୁ ଆଜ୍ଞା। Department, concern department, RD, R&B, RWSS, irrigation ସବୁଥିରେ ଆଜ୍ଞା ଆପଣଙ୍କୁ ସପୋଜ ଗୋଟେ ଟେଣ୍ଡର ହେଉଛି ଆଜ୍ଞା, 100 କୋଟିର କାମ ଦିଆହେଉଛି। 100 କୋଟିର କାମରେ ଆଜ୍ଞା କମ୍ ସେ କମ୍ ଆପଣଙ୍କର ସେଥିରେ ସ୍ୟାଣ୍ଡ ରହୁ, ମରମ ରହୁ, ସଏଲ୍ ରହୁ, ଏଗ୍ରିଗେଟ୍ରୁ ଯାହା ରହୁ, ସବୁ ଜିନିଷର ରୟାଲ୍ଟିଟା ଆଡ଼୍ ହେଇକି ଆପଣ ଟେଣ୍ଡର ହେଉଛି। 100 କୋଟିରେ କମ୍ ସେ କମ୍ 10 କୋଟି ହଉ, 12 କୋଟି ହଉ, ଯାହା ବି ହଉ, ଯେମିତି ମାଟିର ରୟାଲ୍ଟି ରହୁଛି 50 ଟଙ୍କା, ସ୍ୟାଣ୍ଡର ରୟାଲ୍ଟି ଅକ୍ସନ୍ ହିସାବରେ ରହୁଛି କେଉଁଠି ପର୍ MQ 200 ଟଙ୍କା, 300 ଟଙ୍କା, ଏଗ୍ରିଗେଟ୍ର କେଉଁଠି ରହୁଛି 600 ଟଙ୍କା, 400 ଟଙ୍କା। ଆଜ୍ଞା, ଯେତେବେଳେ ସେ ରୟାଲ୍ଟିଟା ଦିଆହେଉଛି, ତାହେଲେ ସେ ଭେଣ୍ଡରକୁ, କନସର୍ନ କଣ୍ଟ୍ରାକ୍ଟରକୁ ଦିଆଯାଏ ଯେ ଚୋରି କରିପାରିବନି। କନସର୍ନ ଜାଗାରୁ ସେମାନେ ରୟାଲ୍ଟି ରେଭିନ୍ୟୁରେ ଡିପୋଜିଟ୍ କରିକି ପରମିସନ୍ କରିବେ। ରୟାଲ୍ଟି ଡିପୋଜିଟ୍ କଲେ କନସର୍ନ ଡିପାର୍ଟମେଣ୍ଟରୁ ତାଙ୍କର ପୁରା ବିଲ୍ ନେଇପାରିବେ। ହେଲେ ସବୁଠୁ ବଡ଼ କଥା ଆଜ୍ଞା, ଚାଞ୍ଚଲ୍ୟ କଥା ହେଲା, 100 କୋଟିରେ କାମରେ ସେମାନଙ୍କୁ ଆସିବ ବା ତାଙ୍କର 10 କୋଟି, 12 କୋଟି ରୟାଲ୍ଟି କାଟିଦେବେ। କାଟିଦେଲା ପରେ ଆଜ୍ଞା କନସର୍ନ ଡିପାର୍ଟମେଣ୍ଟର JE, SDO, examiner, chief engineer, AC ସମସ୍ତେ ସାଇନ୍ କରିଦେବେ ବିଲ୍ଟି। ତାକୁ ଆଜ୍ଞା ରୟାଲ୍ଟି କାଟିକି ତାକୁ ଫୁଲ୍ ପେମେଣ୍ଟ ଦେଇ ଦେଉଛନ୍ତି ଏବଂ ସେ ସେମ୍ ରୟାଲ୍ଟିକୁ ଡିପାର୍ଟମେଣ୍ଟରୁ ନେଇକି ରେଭିନ୍ୟୁରେ ଡିପୋଜିଟ୍ କରିଦେଉଛି। ମୋତେ ଏଇଠି ପ୍ରଶ୍ନ ଉଠୁଛି ଆଜ୍ଞା, ଯଦି ରୟାଲ୍ଟି କାଟିକି ଆଜ୍ଞା ସେଟା ତାଙ୍କୁ ପେମେଣ୍ଟ ଦେବାର ଥିଲା, ତାହେଲେ ରୟାଲ୍ଟି କାଟିକି ଟେଣ୍ଡର କାହିଁ କଲେନି? କାରଣ ଏଠି କେଉଁଠି ନା କେଉଁଠି ଆଜ୍ଞା ସେ ଭେଣ୍ଡରଟି ଆଜ୍ଞା, ସେ କଣ୍ଟ୍ରାକ୍ଟରଟି ସବୁ ଜାଗାରୁ ବାଲି ମରମ ସେ ପାଖ ପାଖରୁ ଚୋରି କଲା, ପକେଇଲା। ଚୋରି କରିକି ପକେଇଲା ପରେ ଏମାନେ ଆଜ୍ଞା ସେ ଚୋରା ବିଲ୍ରେ ସବୁ ସାଇନ୍ କଲେ ଏବଂ ସେ ରୟାଲ୍ଟି ସେଠି ଦେଇପାରିଲେନି। କାରଣ ସାଧାରଣ ପ୍ରଶ୍ନ ଉଠୁଛି, ଯେତେବେଳେ ବାଲିଘାଟଟେ ହେଉ, କେଉଁଠି ଏଗ୍ରିଗେଟ୍ ଗୋଟେ ପଥର କୁଆରୀଟେ ହେଉ, ଗୋଟେ ହାଇୱାଟେ, ଗୋଟେ ଟିପରଟେ ଗାଡ଼ି ଧରା ପଡ଼ିଲେ ତହସିଲଦାର ଲକ୍ଷ ଲକ୍ଷ ଟଙ୍କା ଫାଇନ୍ କରୁଛନ୍ତି। ଏ କଣ୍ଟ୍ରାକ୍ଟରଙ୍କ ଉପରେ କ'ଣ ପାଇଁ ଫାଇନ୍ ହେଉନି ଆଜ୍ଞା? ଏ କଣ୍ଟ୍ରାକ୍ଟର, ଏ ତହସିଲଦାର ଏବଂ ଏଇ ଡିପାର୍ଟମେଣ୍ଟ ଏମାନେ ସବୁ ମିଳିତ ଭାବରେ ଆଜ୍ଞା ଚୋରି କରିଛନ୍ତି। ଏଇଟା ସରକାର କୌଣସି ନିୟମ ନାହିଁ। ସେମାନେ ସେଠି ରୟାଲ୍ଟି କାଟିକି ପେଣ୍ଡର ତାଙ୍କୁ ପେମେଣ୍ଟ ଦେଇପାରିବେ। ହୁଏତ ସେ ରୟାଲ୍ଟି କାହିଁ ଦେଇନି ବୋଲି ତା ଉପରେ ଦୁଇ ଗୁଣା ଫାଇନ୍ କରିକି 24 କୋଟି ଟଙ୍କା ତାପରେ ଫାଇନ୍ କରିଥାନ୍ତେ। ସରକାର ପାଖକୁ ରେଭିନ୍ୟୁ ଆସିଥାନ୍ତା, କୋଷ ଘରକୁ ପଇସା ଆସିଥାନ୍ତା। କୋଷ ଘରକୁ ପଇସା ଅଟକାଇବା ପାଇଁ ଏଇଟା ସେଇ 5T ସରକାର, ସେଇ ପାଣ୍ଡିଆନ ସରକାରଙ୍କ ଦ୍ୱାରା ଏ ସିଷ୍ଟମ୍ ହେଇଛି। ଏଇଟା ଖାଲି ଧର୍ମଶାଳା ନୁହେଁ, ସାରା ଓଡ଼ିଶାରେ ସିଷ୍ଟମ୍ ହେଇଛି ଆଜ୍ଞା। ରୟାଲ୍ଟି କାଟିକି କାହିଁକି ପେଣ୍ଡରକୁ ପେମେଣ୍ଟ ଦିଆହେବ? ରୟାଲ୍ଟି ଯେ ଡିପୋଜିଟ୍ ନ କରିବ କନସର୍ନ ରେଭିନ୍ୟୁ ଦ୍ୱାରା, କାହିଁକି ତାପରେ ଚୋରି କେସ୍ ଲଗାଇକି ଡବଲ ଫାଇନ୍ ନ କରାଯିବ? ତେଣୁ ଏ ପ୍ରଶ୍ନ ସବୁ ରହିଯାଇଛି। ଏ ପ୍ରଶ୍ନ ବିଗତ ସରକାର ଥିବା ମାନ୍ୟବରମାନେ, ତାଙ୍କ ମନ୍ତ୍ରୀମାନେ, ସରକାର ଚଲାଉଥିବା ପ୍ରଶାସକମାନେ ଏହାର ଉତ୍ତର ଯଦି ଦେଇପାରିବେ, ମୁଁ କହିବି ଯେ ସେମାନେ ସରକାର ଚଲାଉଥିଲେ ବୋଲି।